ଯେତେବେଳେ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି ଗତକାଲି, କିନ୍ତୁ 3 ଆସନ କଥା କହିବା, ଏ ଯେଉଁ ଚର୍ଚ୍ଚିତ 3 ଆସନରେ ପ୍ରାର୍ଥୀ ଘୋଷଣା କରିନି ବିଜୁ ଜନତା ଦଳ। ଯେତେବେଳେ ଯେଉଁ 3 ଆସନକୁ ନେଇକି ଚର୍ଚ୍ଚା ଚାଲିଛି, ନୀଳଗିରି, କୋରେଇ ଏବଂ ଖଣ୍ଡପଡ଼ା ପାଇଁକି ବିଜୁ ଜନତା ଦଳର ଅଙ୍କ ଛିଡ଼ି ପାରିନି। ପ୍ରକୃତରେ କାହିଁକି ଅଙ୍କ ଛିଡ଼ି ପାରିନି, କ'ଣ ପ୍ରକୃତରେ ସମସ୍ୟା ରହିଲା? ନୀଳଗିରି, କୋରେଇ, ଖଣ୍ଡପଡ଼ାରେ ଦେଖିବା କି ତା ପାଇଁ ପ୍ରାର୍ଥୀ ଘୋଷଣା କରିନି ବିଜୁ ଜନତା ଦଳ। 144ଟି ଆସନରେ ଦେଖିବା କି ପ୍ରାର୍ଥୀ ଘୋଷଣା ସରିଛି। ତେବେ କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ଏଠାରେ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଛି? 3 ଆସନରେ ଯେହେତୁ ଅନେକ ଆଶାୟୀ ଅଛନ୍ତି, ଶେଷରେ କାହା ମୁଣ୍ଡରେ ଶିରପ ବାନ୍ଧିବ ଦଳ, କାହା ମୁଣ୍ଡରେ ଦେଖିବା କି ହାତୀ ସୁନା କଳସ ଢାଳିବ, ତାପରେ ନଜର। କିନ୍ତୁ 3 ଯେଉଁ ଆସନ ରହିଛି ଏବଂ ଇଏ 3 ପାଇଁକି ଅଙ୍କ ଛିଡ଼ି ପାରୁନି। ମୋଟ ଦେଖିବାକୁ ଗଲେ 144 ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି, କିନ୍ତୁ ୟାରି ଭିତରେ ସମସ୍ତଙ୍କ ନଜର ରହିଛି କି 3 ଆସନ, ଯେମିତି ଆପଣଙ୍କୁ କହିଲେ କୋରେଇ କଥା କୁହନ୍ତୁ, ନୀଳଗିରି, ଖଣ୍ଡପଡ଼ା, ଏ 3 ଆସନରେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରିନି। ଯେହେତୁ ଏଇ ଯେଉଁ 3 ନିର୍ବାଚନ ମଣ୍ଡଳୀ ଦେଖିବା କି ଆଶାୟୀଙ୍କର ଲମ୍ବା ତାଲିକା ଅଛି ଏବଂ ଅନେକ ଦାବିଦାର ମଧ୍ୟ ଅଛନ୍ତି, ଏ କ୍ଷେତ୍ରରେ ଦଳ ପ୍ରକୃତରେ ଅଙ୍କ ଦଳର ଛିଡ଼ି ପାରୁନି କି, ଦଳ ପ୍ରକୃତରେ ମାପିଚୁପି ନିଷ୍ପତ୍ତି ନେଉଛି କି? ନୀଳଗିରି ବିଧାନସଭା ଆସନକୁ ଯଦି ନଜର ନେବା, ନୀଳଗିରି ଏକ ଚର୍ଚ୍ଚିତ ଆସନ। ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯେତେବେଳେ ନୀଳଗିରିରୁ ବିଜେଡି ଟିକେଟରେ ଆଶାୟୀ ଅଛନ୍ତି 2 ଜଣ, ସୁକାନ୍ତ ନାୟକ ଅଛନ୍ତି, ସନ୍ତୋଷ ଖଟୁଆ ଅଛନ୍ତି। ଆପଣ ଜାଣନ୍ତି ସୁକାନ୍ତ ନାୟକ ଯିଏକି ଗତ ଥର ଭାରତୀୟ ଜନତା ପାର୍ଟିରୁ ଲଢ଼ି ବିଜୟ ହାସଲ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି ଦିନ ପୂର୍ବରୁ ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଅନ୍ୟପଟେ ସନ୍ତୋଷ ଖଟୁଆ ମଧ୍ୟ ଅଛନ୍ତି, ବିଜେଡିର ଦାବିଦାର ମଧ୍ୟ ଅଛନ୍ତି। ଏ କ୍ଷେତ୍ରରେ ନୀଳଗିରିରୁ ଅନେକ ଦିନ ଧରିକି ନୀଳଗିରି ପାଇଁ ଗୋଟେ ଅନେକ ରୋଚକ ସ୍ଥିତି ଦେଖିବାକୁ ମିଳିଛି। ଯୁବ ନେତା ହେଉଛନ୍ତି, ଆପଣ ଜାଣନ୍ତି ସନ୍ତୋଷ ଖଟୁଆ, ତାଙ୍କର ଗୋଟେ ବଡ଼ ସଂଗଠନ ରହିଛି, ତାଙ୍କର ମଧ୍ୟ ବେଶ ଦବଦବା ରହିଛି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, 2019ରେ ଗୋଟେ ଉଭୟଙ୍କ ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, ଲଢ଼େଇ ଦେଖିବାକୁ ମିଳିଥିଲା, ଯେତେବେଳେ ସୁକାନ୍ତ ନାୟକ ବିଜେପିରେ ଥିଲେ, ସନ୍ତୋଷ ଖଟୁଆ ଯେତେବେଳେ ବିଜୁ ଜନତା ଦଳରେ ଥିଲେ। ଏବଂ ଭୋଟ ମାର୍ଜିନ ଆପଣ ଦେଖନ୍ତୁ ପାଖାପାଖି 1500 ପାଖାପାଖି ଥିଲା ଏବଂ 1500 ଭୋଟରେ ସୁକାନ୍ତ ନାୟକ ସେଠୁ ବିଜୟ ହାସଲ କରିଥିଲେ ଏବଂ ସନ୍ତୋଷ ଖଟୁଆ ମାତ୍ର 1500 ଭୋଟ, 1506 77 ଖଣ୍ଡ ଭୋଟରେ ସେ ପରାଜିତ ହୋଇଥିଲେ। କିନ୍ତୁ ଏଥର ଦେଖିବା କି ଯେହେତୁ ସମୀକରଣ ଇକ୍ୱେସନ ବଦଳିଛି ଏବଂ ସୁକାନ୍ତ ନାୟକ ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ, ଏ କ୍ଷେତ୍ରରେ ସନ୍ତୋଷ ଖଟୁଆ ମଧ୍ୟ ଅଛନ୍ତି। ତ ଏଥର ପ୍ରକୃତରେ ଫାଇଟ୍ କାହା କେମିତି ହେବ, ଦଳ ପ୍ରକୃତରେ କାହାକୁ ପ୍ରାର୍ଥୀ କରିବ, ତ ଦଳ ପ୍ରକୃତରେ ଗୋଟେ ନିଷ୍ପତ୍ତି ନେଇପାରୁନି। କାହିଁକିନା ଆପଣ ଦେଖିଲୁ କିଛି ଦିନ ପୂର୍ବରୁ ନବୀନ ନିବାସ ଆସିଥିଲେ ସନ୍ତୋଷ ଖଟୁଆଙ୍କ ସମର୍ଥକ, ତାଙ୍କର କହିବା କଥା ସନ୍ତୋଷ ଖଟୁଆଙ୍କୁ ଟିକେଟ ମିଳୁ। ତ ନିଶ୍ଚିତ ଭାବରେ ଏଠି ନୀଳଗିରି ପାଇଁ ଅଙ୍କ ଛିଡ଼ି ପାରୁନି, କାହିଁକିନା ଆଶାୟୀ ତ ଅନେକ ଅଛନ୍ତି, କିନ୍ତୁ 2 ଜଣ ଅଛନ୍ତି ବଡ଼ ଆଶାୟୀ ଅଛନ୍ତି ଏବଂ ଦାବିଦାର ଅଛନ୍ତି, ସେଇଥିପାଇଁ ବର୍ତ୍ତମାନ ସମୟରେ ଝୁଲିକି ରହିଛି ନୀଳଗିରି କଥା। ଆମେ ଯଦି ଖଣ୍ଡପଡ଼ା କଥା ନଜର ପକାଇ ନେବା, ଆପଣ ଜାଣନ୍ତି ଖଣ୍ଡପଡ଼ା ମଧ୍ୟ ବେଶ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ରାଜ୍ୟର ସବୁଠାରୁ ନୟାଗଡ଼ ଖଣ୍ଡପଡ଼ାରେ ବିଜେଡିର ଏହି ଆସନ ପାଇଁ ମଧ୍ୟ ଅଙ୍କ ଛିଡ଼ି ପାରୁନି। ଆପଣଙ୍କୁ ପୁରା ଇକ୍ୱେସନ ଦେଖାଇବାକୁ ଚାହିଁବୁ, ଏହି ଆସନରେ ବାକି ରହିଛି ଟିକେଟ ଘୋଷଣା। ଖଣ୍ଡପଡ଼ାର ବିଧାୟକ ସୌମ୍ୟ ପଟ୍ଟନାୟକ ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଏବଂ ୟାର ଭିତରେ ଆଶାୟୀ ଖଣ୍ଡପଡ଼ାରୁ ବିଜେଡି ଟିକେଟରେ ଆଶାୟୀ ଅଛନ୍ତି 3 ଜଣ। ଅନୁଭବ ପଟ୍ଟନାୟକ ଆଶାୟୀ ଅଛନ୍ତି, ସାବିତ୍ରୀ ପ୍ରଧାନ ମଧ୍ୟ ଜଣେ ମହିଳା ଆଶାୟୀ ମଧ୍ୟ ଅଛନ୍ତି, ଗୟାଧର ପରିଡ଼ା ମଧ୍ୟ ଆଶାୟୀ ଅଛନ୍ତି। ତ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ନିଲମ୍ବିତ ହୋଇଛନ୍ତି, ବିଜେଡି ଅନେକ ଆଶାୟୀ ଦୌଡ଼ରେ ଆଗରେ ଥିବାବେଳେ ଇଏ ହେଉଛନ୍ତି ସାବିତ୍ରୀ ପ୍ରଧାନ। ଆପଣ ଜାଣନ୍ତି ସାବିତ୍ରୀ ପ୍ରଧାନ ଯିଏକି ଅଛନ୍ତି ଭାପୁର ବ୍ଲକର ଅଧ୍ୟକ୍ଷା, ମହିଳା ଚେହେରା, ସେ ମଧ୍ୟ ଦାବିଦାର ଅଛନ୍ତି। ସେ ମଧ୍ୟ ନିଶ୍ଚିତ ଭାବରେ ଖଣ୍ଡପଡ଼ାରୁ ତାଙ୍କୁ ମହିଳା ଟିକେଟ ମିଳିବ ବୋଲି ସେ ମଧ୍ୟ ଆଶାବାଦୀ ଅଛନ୍ତି। ସେହିପରି ଗୟାଧର ପରିଡ଼ା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଗୋଟେ ବଡ଼ ସଂଗଠନ ମଧ୍ୟ ରହିଛି, ତାଙ୍କର ଦବଦବା ରହିଛି। ତ ବ୍ଲକ ଉପାଧ୍ୟକ୍ଷ ଶିଶିର ସାହୁ ମଧ୍ୟ ଟିକେଟ ଆଶାୟୀ ଅଛନ୍ତି ଖଣ୍ଡପଡ଼ାରେ। ଏଠି ଯାହା ଶୁଣିବାକୁ ମିଳୁଛି, ତ ଏଠି ହୁଏତ ଦଳ ଗୋଟେ କିଛି ସରପ୍ରାଇଜ କ୍ୟାଣ୍ଡିଡେଟ୍ ସାମ୍ନାକୁ ଆଣିପାରେ। କିଏ ସରପ୍ରାଇଜ କ୍ୟାଣ୍ଡିଡେଟ୍ ହୋଇପାରନ୍ତି? ଜଣେ ମହିଳା ଚେହେରା ଯେମିତି ସାବିତ୍ରୀ ପ୍ରଧାନ। ହୁଏତ ଦଳ ଏଠି ଏ କ୍ଷେତ୍ରରେ ସାବିତ୍ରୀ ପ୍ରଧାନ ହୁଅନ୍ତୁ କି ତନୟା ପଟ୍ଟନାୟକଙ୍କ ନାଁକୁ ମଧ୍ୟ ଶୁଣିବାକୁ ମିଳୁଛି ଏବଂ ଇରାନୀ ରାୟ, ଆପଣ ଜାଣନ୍ତି ଇରାନୀ ରାୟ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ତାଙ୍କ ନାଁକୁ ମଧ୍ୟ ନେଇକି ଚର୍ଚ୍ଚା ହେଉଛି। କିନ୍ତୁ ଖଣ୍ଡପଡ଼ାରୁ ବିଜେଡିରୁ ଟିକେଟ ଆଶାୟୀ ବର୍ତ୍ତମାନ ରେସ୍ରେ 3 ଜଣ ଅଛନ୍ତି, ଅନୁଭବ ପଟ୍ଟନାୟକ ଅଛନ୍ତି, ସାବିତ୍ରୀ ପ୍ରଧାନ ଅଛନ୍ତି ଏବଂ ଯୁବ ନେତା ଗୟାଧର ପରିଡ଼ା ମଧ୍ୟ ଅଛନ୍ତି। ତ ୟାର ଭିତରେ ଦଳ କାହାକୁ ଟିକେଟ ଦେବ, ଦଳ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇପାରୁନାହିଁ, କୌଣସି ନିଷ୍କର୍ଷ ସାମ୍ନାକୁ ଆସିପାରୁନାହିଁ। ଏବଂ ୟାର ଭିତରେ ହୁଏତ ଶୁଣିବାକୁ ମିଳୁଛି ଖଣ୍ଡପଡ଼ାରୁ ଯେହେତୁ ଆଶାୟୀଙ୍କର ଗୋଟେ ଚର୍ଚ୍ଚିତ ଆସନ, ରାଜ୍ୟର ଚର୍ଚ୍ଚିତ ଆସନ ହେଉଛି ନୟାଗଡ଼ର ଖଣ୍ଡପଡ଼ା ଆସନ। ଏ କ୍ଷେତ୍ରରେ ଦଳ ଜଣେ ମହିଳା ଚେହେରାଙ୍କୁ ହୁଏତ ପ୍ରାର୍ଥୀ କରିପାରେ, କାହିଁକିନା ଯେତେବେଳେ ଆମେ ଦେଖିଲୁ ଅନେକ ନିର୍ବାଚନ ମଣ୍ଡଳୀରେ କିଛି ସରପ୍ରାଇଜ କ୍ୟାଣ୍ଡିଡେଟ୍ ମଧ୍ୟ ସାମ୍ନାକୁ ଆସିଛନ୍ତି। ଯେଉଁ ଯେଉଁ କନଷ୍ଟିଚ୍ୟୁଏନ୍ସିରେ ନିର୍ବାଚନ ମଣ୍ଡଳୀରେ ଆଶାୟୀଙ୍କର ଯେତେବେଳେ ଗୋଟେ ତାଲିକା ଲମ୍ବା ଥାଏ, ସେ କ୍ଷେତ୍ରରେ ଆମେ ଦେଖୁ ବିଜୁ ଜନତା ଦଳ ଏଠି ମହିଳା କାର୍ଡ ଖେଳେ। ଏ କ୍ଷେତ୍ରରେ ସେମିତି ଚେହେରା ସାମ୍ନାକୁ ଆସିବେ କି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଏବଂ ଯେହେତୁ ଅନେକ ଆଶାୟୀ ଅଛନ୍ତି। ତା ଛଡ଼ା ଆମେ ଦେଖୁ ଆଉ ଗୋଟେ ଚର୍ଚ୍ଚିତ ଆସନ ରହିଛି କୋରେଇ। ତ କୋରେଇର ଇକ୍ୱେସନ ପ୍ରକୃତରେ କ'ଣ ରହିଛି ଆପଣଙ୍କୁ ଆମେ ଦେଖିବାକୁ ଚାହିଁବୁ। କୋରେଇରେ ଆପଣ ଦେଖନ୍ତୁ, ଯେହେତୁ ସେଠି ମଧ୍ୟ ଗୋଟେ ଇକ୍ୱେସନ ମଧ୍ୟ ଗୋଟେ ଏକଦମ ଦେଖିବା କି ରହିଛି, ରୋମାଞ୍ଚକର ରହିଛି। ବିଜେଡି ପ୍ରାର୍ଥୀ ଯେହେତୁ ଆପଣ ଜାଣନ୍ତି ବର୍ତ୍ତମାନ ସୁଦ୍ଧା ବିଜେଡି କାହାକୁ ପ୍ରାର୍ଥୀ ଦେବ, ତାପରେ ସମସ୍ତଙ୍କ ନଜର ରହୁଛି, କାହିଁକିନା କୋରେଇରେ ବର୍ତ୍ତମାନ ସୁଦ୍ଧା ସେଠି ମଧ୍ୟ କାର୍ଡ ସାମ୍ନାକୁ ଆସିନାହିଁ। ଏଠି କିଏ ହେବେ ବିଜେଡି ପ୍ରାର୍ଥୀ ଏବେ ବି ଗୋଟେ ସସ୍ପେନ୍ସ ଲାଗି ରହିଛି। ଆପଣ ଜାଣନ୍ତି କୋରେଇରେ ଯେତେବେଳେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଝିଲିକ କିଏ ନା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ଝିଲିକ। ତ କିଛି ଦିନ ପୂର୍ବରୁ ଦେଖିଥିଲୁ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମର୍ଥକଙ୍କ କହିବା କଥା, ତ ନିଶ୍ଚିତ ଭାବରେ ଝିଲିଙ୍କୁ ପ୍ରାର୍ଥୀ କରାଯାଉ, ଜଣେ ମହିଳା ଚେହେରାଙ୍କୁ ପ୍ରାର୍ଥୀ କରାଯାଉ, କାହିଁକିନା ଆକାଶ ଦାସ ନାୟକ କିଛି ଦିନ ପୂର୍ବରୁ ବିଜେଡି ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସାମିଲ ହେଉ ହେଉ ଦଳ ତାଙ୍କୁ କୋରେଇ ଭଳି ଗୁରୁତ୍ୱପୂର୍ଣ୍ଣ ଆସନରୁ ତାଙ୍କୁ ପ୍ରାର୍ଥୀ କରିଛି। ଏବଂ ଅନ୍ୟପଟେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ହେଉଛନ୍ତି ଝିଲିକ, ଦଳୀୟ ଟିକେଟ ମିଳିଲେ ଲଢ଼ିବାକୁ ପ୍ରସ୍ତୁତ ବୋଲି ଝିଲିକ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଏ କଥା ଶୁଣିବାକୁ ମିଳୁଛି ପ୍ରଣବ ପ୍ରକାଶ ଦାସଙ୍କ କେହି ସମର୍ଥକ ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି। ପୂର୍ବତନ ବିଧାୟକ ଅଶୋକ ବଳ ଯେହେତୁ ଟିକେଟ ଦୌଡ଼ରେ ମଧ୍ୟ ଅଛନ୍ତି, ତ ଏ କ୍ଷେତ୍ରରେ ଦେଖିବା କି ଗୋଟେ ସମସ୍ତଙ୍କ ନଜର ରହୁଛି, ଯେହେତୁ ବର୍ତ୍ତମାନ ସମୟରେ ଦଳ କୋରେଇରୁ କାହାକୁ ପ୍ରାର୍ଥୀ କରୁଛି, 3 ଆସନ ପାଇଁ କି ଅଙ୍କ ଛିଡୁନି। ଆମେ ବର୍ତ୍ତମାନ ଟିକେ ଆସିବା ଗ୍ରାଉଣ୍ଡକୁ ଆସିବା, ପ୍ରକୃତରେ ଗ୍ରାଉଣ୍ଡର ସ୍ଥିତି କ'ଣ କହୁଛି, ନୀଳଗିରିର ବର୍ତ୍ତମାନର ସ୍ଥିତି କ'ଣ, ସମୀକରଣ କ'ଣ ରହିଛି, କାହିଁକି ଦଳ ଦେଖିବା କି ପ୍ରାର୍ଥୀ ଘୋଷଣା କରିବାରେ ବିଳମ୍ବ କରୁଛି। ଗ୍ରାଉଣ୍ଡରୁ ଆମ ସହିତ ପ୍ରସଞ୍ଜିତ ଆସାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଯେତେବେଳେ 144 ଆସନ ପାଇଁ କି ପ୍ରାର୍ଥୀ ଘୋଷଣା ହେଲା, କିନ୍ତୁ 3 ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରିନି, ଅର୍ଥାତ୍ ଅଙ୍କ ଛିଡ଼ି ପାରୁନି, ତା ଭିତରେ ନୀଳଗିରି ମଧ୍ୟ ଅଛି। ପ୍ରକୃତରେ ନୀଳଗିରିର ସମୀକରଣ ମଧ୍ୟ ବେଶ ଗୋଟେ ରୋଚକ ରହିଛି। ତ ଦଳ କାହାକୁ ଟିକେଟ ଦେବ, ସୁକାନ୍ତ ନାୟକଙ୍କୁ ଟିକେଟ ଦେବ ନା ସନ୍ତୋଷ ଖଟୁଆଙ୍କୁ ଟିକେଟ ଦେବ? ତ ଆକୁ ନେଇକି ଦଳ ଗୋଟେ ଦ୍ୱନ୍ଦ୍ୱରେ ରହିଛି କି ସେଇଥିପାଇଁ କାର୍ଡ ଖୋଲି ପାରୁନି ବିଜୁ ଜନତା ଦଳ? ପ୍ରସଞ୍ଜିତଙ୍କ ପାଖକୁ ଫେରିବା, କିନ୍ତୁ ନୀଳଗିରିର ଯୋଉ ଇକ୍ୱେସନ କହୁଛି ସନ୍ତୋଷ ଖଟୁଆ ବନାମ ଏପଟେ ଅଛନ୍ତି ସୁକାନ୍ତ ନାୟକ, ବିଜେଡି ବିଜେପି ଭିତରେ ଏଠି ଗୋଟେ ଫାଇଟ୍ ହୁଏ ନୀଳଗିରିରେ। ଏଥର କିନ୍ତୁ ଯେହେତୁ ସମୀକରଣ ବଦଳିଛି, ସମୀକରଣ ଏଇଥିପାଇଁ ବଦଳିଛି ନା ସୁକାନ୍ତ ନାୟକ ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଉ ଅନ୍ୟପଟେ ସନ୍ତୋଷ ଖଟୁଆଙ୍କ କଥା କହିବା, ସନ୍ତୋଷ ଖଟୁଆ ଯେହେତୁ ବିଜେଡିରେ ଅଛନ୍ତି, ସେ ମଧ୍ୟ ଦାବିଦାର। ଗତ 2019 ଇଲେକ୍ସନରେ ସେ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ, ପାଖାପାଖି 1577 ଭୋଟରେ ଯଦିଓ ପରାଜିତ ହୋଇଥିଲେ, ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, ଭୋଟର ବ୍ୟବଧାନ ମଧ୍ୟ ଏକଦମ କମ, ଅର୍ଥାତ୍ ଗୋଟେ କଡ଼ା ଟକ୍କର, ଗୋଟେ କଡ଼ା ଫାଇଟ୍ ଗତ ନିର୍ବାଚନରେ ଦେଖିବାକୁ ମିଳିଥିଲା। କିନ୍ତୁ ଯେହେତୁ ଏଥର ସମୀକରଣ ବଦଳିଛି, ଉଭୟ ଗୋଟିଏ ଦଳରେ ଅଛନ୍ତି, ତ ଏ କ୍ଷେତ୍ରରେ ଦଳ ପ୍ରକୃତରେ ନିଷ୍ପତ୍ତି ନେଇପାରୁନି କାହାକୁ ପ୍ରକୃତରେ ଟିକେଟ ଦିଆଯିବ। ତ ନିଶ୍ଚିତ ଗ୍ରାଉଣ୍ଡର ସ୍ଥିତି ଜାଣିବା, ପ୍ରସଞ୍ଜିତ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ଇଏ ପ୍ରକୃତରେ ସମୀକରଣ ତ କିଛି ରୋଚକ ସ୍ଥିତି ବର୍ତ୍ତମାନ ଅଛି, ଦଳ ପ୍ରକୃତରେ ଡିସିସନ ନେଇପାରୁନି କି, ଅଙ୍କ ଛିଡ଼ି ପାରୁନି କି କାହାକୁ ଟିକେଟ ଦେବ? ସୁକାନ୍ତ ନାୟକ ଅଛନ୍ତି, ସନ୍ତୋଷ ଖଟୁଆ ଅଛନ୍ତି, ହାତରେ ପୁଣି ଆଉ କମ ସମୟ ରହିଲା।
ନିଶ୍ଚିତ ଭାବରେ ଆମେ କହିପାରିବା ରାଜ୍ୟରେ ବର୍ତ୍ତମାନ ଗୋଟିଏ ନୀଳଗିରି ବିଧାନସଭା ମଣ୍ଡଳୀ ହେଉଛି ଗୋଟେ ରୋଚକ ସ୍ଥିତିରେ ରହିଛି, କାରଣ ଏଠି ଦୁଇ ଜଣ ବିଜେଡି ନେତା ଆଶାୟୀ ରହିଛନ୍ତି। ଗୋଟିଏ ପଟେ ଆପଣ ଯେଉଁ କଥା କହୁଥିଲେ, ଯିଏ ଥିଲେ ବିଜେପିରେ ବିଧାୟକ ସୁକାନ୍ତ ନାୟକ, ସିଏ ବର୍ତ୍ତମାନ ବିଜେଡି ଶିବିରରେ ଆସିଛନ୍ତି ଏବଂ ବର୍ତ୍ତମାନ ବିଭିନ୍ନ ସମୟରେ ସିଏ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ 2019 ମସିହାରୁ ଯିଏ ଫାଇଟ୍ କରି ଆସୁଛନ୍ତି ଯୁବନେତା ସନ୍ତୋଷ ଖଟୁଆ, ସିଏ ମଧ୍ୟ ବିଜେଡି ଶିବିରରେ ଅନେକ କାର୍ଯ୍ୟକ୍ରମ କରି ଆସୁଛନ୍ତି, ସଂଗଠନ ତାଙ୍କର ମଜବୁତ ରହିଛି। ତ ଉଭୟ ନେତାକୁ ନେଇକି ବର୍ତ୍ତମାନ ଦଳ ନିଷ୍ପତ୍ତି ନେଇପାରୁନି। ଗୋଟିଏ କଥା ହେଉଛି ଆମେ ସ୍ପଷ୍ଟ ଭାବେ କହିପାରିବା, ଯାହା ନିଷ୍ପତ୍ତି ନେବେ ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ। ଯେହେତୁ ଉଭୟ ନେତା ନିଜ ନିଜର ଦକ୍ଷତାକୁ ସାଇଲ କାର୍ଯ୍ୟକ୍ରମ କରିବା ପାଇଁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଜାରି ରଖୁଛନ୍ତି, ସଂଗଠନକୁ ମଜବୁତ କରୁଛନ୍ତି। ବିଜେପି ଏବଂ କଂଗ୍ରେସରୁ ଯେଉଁ ନେତାମାନେ ଆସିକି ବର୍ତ୍ତମାନ ବିଜେଡିରେ ସାମିଲ ହେଉଛନ୍ତି, ତ ନୀଳଗିରିରେ ବର୍ତ୍ତମାନ ମିଶ୍ରଣ ପର୍ବ ଜାରି ରହିଛି। ତ ଉଭୟ ନେତାକୁ ନେଇକି ବର୍ତ୍ତମାନ ଅଙ୍କ ଛିଡ଼ି ପାରୁନାହିଁ। ଉଭୟ ନିଜର ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ରହିଛନ୍ତି ଏବଂ ଭୁବନେଶ୍ୱର ଯାଇ ମଧ୍ୟ ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଉଭୟ ନେତାକୁ ନେଇକି ବର୍ତ୍ତମାନ ଦଳର ହାଇକମାଣ୍ଡ ଚିନ୍ତା ମଧ୍ୟ ପ୍ରକଟ କରିଛନ୍ତି। ଗୋଟିଏ ପଟେ ଆମେ କହିପାରିବା ରହିଛନ୍ତି ସୁକାନ୍ତ ନାୟକ, ଯିଏ ବିଜେପିରୁ ଆସି ବର୍ତ୍ତମାନ ବିଜେଡିରେ ରହିଛନ୍ତି। ଅନ୍ୟପଟେ ଆପଣ ଯୋଉ କଥା କହୁଥିଲେ ସନ୍ତୋଷ ଖଟୁଆ, ସିଏ ମଧ୍ୟ ବିଜେଡିରେ ରହିକି ନିଜର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏବଂ ଆପଣ ଯଦି ବିଗତ କିଛି ମାସ ମଧ୍ୟରେ ଦେଖିବେ, ସନ୍ତୋଷ ଖଟୁଆ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ମିଶ୍ରଣ ପର୍ବ କରୁଛନ୍ତି, କଂଗ୍ରେସରୁ ଏବଂ ବିଜେପିରୁ ନେତାଙ୍କୁ ଆଣିକି ବିଜେଡିରେ ସାମିଲ କରୁଛନ୍ତି ଏବଂ ଏ କଥାକୁ ନେଇକି ସେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ମଧ୍ୟ ମେସେଜ ପହଞ୍ଚାଉଛନ୍ତି। ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଯେହେତୁ ବାଲେଶ୍ୱର ଜୁନ 1ରେ ନିର୍ବାଚନ ହେବ, ତ ଆକୁ ନେଇକି ଆମେ କହିପାରିବା ସମୟ ହାତରେ କମ ରହିଛି। ଉଭୟ ନେତା ବର୍ତ୍ତମାନ ବିଭିନ୍ନ
ସମୟ କମ ରହିଛି, ଉଭୟ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଅଙ୍କ କେବେ ଛିଡୁଛି ତାପରେ ମଧ୍ୟ ନଜର ରହୁଛି। ଖଣ୍ଡପଡ଼ାର ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହୁଛି। ନବକିଶୋର ମିଶ୍ର ଆମ ସହ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ନବକିଶୋର, ଖଣ୍ଡଗଡ଼ା ମଧ୍ୟ ସେମିତି ଗୋଟେ ନିର୍ବାଚନ ମଣ୍ଡଳୀ ଯୋଉ ସେଠି ମଧ୍ୟ ଅଙ୍କ ଛିଡ଼ି ପାରୁନି। ଅନୁଭବ ପଟ୍ଟନାୟକ ଅଛନ୍ତି, ଗୟାଧର ଅଛନ୍ତି, ସାବିତ୍ରୀ ପ୍ରଧାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ତା ସହ ଆଉ କିଛି ମହିଳା ଚେହେରାଙ୍କ ନାଁକୁ ନେଇକି ମଧ୍ୟ, ତନୟା ପଟ୍ଟନାୟକଙ୍କ କଥା କୁହନ୍ତୁ, ଅନେକ ଇରାନୀ ରାୟଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ପ୍ରକୃତରେ ଇକ୍ୱେସନ କ'ଣ, କାହା ପଲା ଭାରି? କାହିଁକି ନା ଆଶାୟୀ ଗୋଟେ ଲମ୍ବା ଆଶାୟୀଙ୍କ ତାଲିକା ଦେଖିବା, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଗୋଟେ ନିଲମ୍ବିତ କରାଯାଇଛି, ଅନ୍ୟପଟେ ଆଶାୟୀଙ୍କର ଗୋଟେ ଲମ୍ବା ତାଲିକା ଅଛି। ଏ କ୍ଷେତ୍ରରେ ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ମହିଳା ଚେହେରା ସାମ୍ନାକୁ ଆସିପାରନ୍ତି କି?
ନିଶ୍ଚିତ ସ୍ୱାଗତିକା, ଯଦି କହିବା ଖଣ୍ଡପଡ଼ା ବିଧାନସଭା ଆସନ ଏବେ ବିଜେଡି ଶିବିରରେ ମାନସ ମନ୍ଥନ ଚାଲିଛି ଟିକେଟ ପାଇଁ। କାରଣ ଦେଖନ୍ତୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସୌମ୍ୟରଞ୍ଜନ ପଟ୍ଟନାୟକ ବହୁ ଭୋଟରେ ସେ ବିଜୟ ହୋଇଥିଲେ 19 ନିର୍ବାଚନରେ, 2019 ନିର୍ବାଚନରେ। କିନ୍ତୁ ସେ ବିଜେଡିରୁ ନିଲମ୍ବିତ ହେବା ପରେ ଖଣ୍ଡପଡ଼ା ବିଧାନସଭା ଆସନ ପାଇଁ ବିଜେଡିରେ ଅଧିକ ଆଶାୟୀଙ୍କ ଲମ୍ବା ତାଲିକା ରହିଛି। ଫଳରେ ଏଥିପାଇଁ ବିଜେଡିର ଅଙ୍କ ଛିଡ଼ି ପାରୁନି। ଆମେ ଦେଖନ୍ତୁ, ଅନେକ ଆଶାୟୀ ଅଛନ୍ତି, ଯେମିତି କହିବା ଟିକେଟ ଦୌଡ଼ରେ ଆଗରେ ରହିଛନ୍ତି। ଯେହେତୁ ମହିଳା କାର୍ଡ ଖେଳିବାର ଅଧିକ ସମ୍ଭାବନା ରହିଛି ବିଜେଡିର, ତେଣୁକରି ଯିଏ ରହିଛନ୍ତି ଭାପୁର ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ପ୍ରଧାନ, ସିଏ କହିବା ସେ ଟିକେଟ ଦୌଡ଼ରେ ଆଗରେ ରହିଛନ୍ତି। ସେପଟେ ଗୟାଧର ପରିଡ଼ା, ଯିଏକି ଦୀର୍ଘ ଦିନ ଧରି ବିଜେଡି ରହିଛନ୍ତି, ସେ ମଧ୍ୟ ଟିକେଟ ଲବିରେ ରହିଛନ୍ତି। ତାଙ୍କ ସଂଗଠନକୁ ନେଇ ସେ ଗ୍ରାଉଣ୍ଡରେ ସଂଗଠନ କରୁଛନ୍ତି, ବିଭିନ୍ନ ଜାଗାରେ ବୈଠକ କରୁଛନ୍ତି ଏବଂ ଟିକେଟ ପାଇବା ପାଇଁ ସେ ଆଶାବାଦୀ ଅଛନ୍ତି। ଯଦି ଖଣ୍ଡପଡ଼ା କଥା କହିବା, ଖଣ୍ଡପଡ଼ାରେ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ଅନୁଭବ ପଟ୍ଟନାୟକ, ସେ ମଧ୍ୟ ଟିକେଟ ପାଇବା ପାଇଁ ହକଦାର ବୋଲି ଦାବି କରୁଛନ୍ତି ଏବଂ ଦଳୀୟ କର୍ମୀଙ୍କୁ ନେଇ ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରୁଛନ୍ତି, ସଂଗଠନ ବୈଠକ କରୁଛନ୍ତି। ସେପଟେ ଶିଶିର କୁମାର ସାହୁ, ଯିଏକି ରହିଛନ୍ତି ବ୍ଲକର ଉପାଧ୍ୟକ୍ଷ, ତାଙ୍କ କର୍ମୀ ସେ ଯେଉଁ ରହିଛି ଖଣ୍ଡପଡ଼ା ବ୍ଲକର ସମସ୍ତ ସରପଞ୍ଚ ସମିତି ସଭା ପାଖାପାଖି 39 ଜଣ ସମିତି ସଭା ସରପଞ୍ଚଙ୍କୁ ନେଇ ସେ ବୈଠକ କରିଛନ୍ତି ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ଶିଶିରଙ୍କୁ ଟିକେଟ ଦେବା ପାଇଁ ଦାବି କରୁଛନ୍ତି ବା ମୁଖ୍ୟମନ୍ତ୍ରୀ ପାଖରେ ଉପସ୍ଥାପନ କରୁଛନ୍ତି। ୟାରି ଭିତରେ ବିଜେଡିର ଯୋଉ ମାନସ ମନ୍ଥନ ଚାଲିଛି, ଏପଟେ ସୌମ୍ୟରଞ୍ଜନ ପଟ୍ଟନାୟକ ସେ ମଧ୍ୟ କହୁଛନ୍ତି ଏପର୍ଯ୍ୟନ୍ତ ଖଣ୍ଡପଡ଼ାବାସୀ ତାଙ୍କ ହୃଦୟରେ ରହିଛି।
ତା ସହିତ ନବକିଶୋର, ଅଭିନେତା ସବ୍ୟସାଚୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, କାହିଁକି ନୟାଗଡ଼ରୁ ଖଣ୍ଡପଡ଼ାରୁ ତାଙ୍କୁ ମଧ୍ୟ ହୁଏତ ଟିକେଟ ଦିଆଯାଇପାରେ, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଲାଣି। ଗ୍ରାଉଣ୍ଡରେ କେମିତି ଦେଖୁଛନ୍ତି?
ହୁଏତ ଇରାନୀ ଯେହେତୁ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି, ନୟାଗଡ଼ରେ ସଂଗଠନ ସୁଦୃଢ଼ କରିଛନ୍ତି, ତେଣୁକରି ଏପଟେ କହିବା ଇରାନୀକୁ ହୁଏତ ଖଣ୍ଡପଡ଼ାକୁ ବିଜେଡି ଟିକେଟ ଦେଇ ସେଠାରେ ମଇଦାନ ଖେଳିପାରେ, ମହିଳା କାର୍ଡ ଖେଳିପାରେ। ସେପଟେ କହିବା ତନୟା ପଟ୍ଟନାୟକ, ତାଙ୍କ ନାଁ।
ଓକେ, ଦଳ ଏଠି ମହିଳା କାର୍ଡ ମଧ୍ୟ ଖେଳିପାରେ, ସେ ନାଁ ଚର୍ଚ୍ଚା ହେଉଛି। ଇରାନୀ ଯେମିତି ଇରାନୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ତନୟା ପଟ୍ଟନାୟକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ସାବିତ୍ରୀ ପ୍ରଧାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଗୋଟେ ଲମ୍ବା ଆଶାୟୀ ତାଲିକା ଅଛି, ଦଳ ପ୍ରକୃତରେ ନିଷ୍ପତ୍ତି ନେଇପାରୁନି କାହାକୁ ଟିକେଟ ଦେବ। ମାପି ଚୁପି ଏଠି ଦଳ ଗୋଟେ ବଡ଼ ଡିସିସନ ନେଇପାରେ। ପ୍ରସେନଜିତ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି, ଯେହେତୁ ନୀଳଗିରି ଅଙ୍କ ବର୍ତ୍ତମାନ ସୁଦ୍ଧା ଛିଡ଼ି ପାରୁନି, ତ ପ୍ରକୃତରେ ସନ୍ତୋଷ ଖଟୁଆ, ସୁକାନ୍ତ ନାୟକ, ଆପଣ ଗ୍ରାଉଣ୍ଡରେ ଯେହେତୁ ପୁରା ଖବର ଦେଖାଉଛନ୍ତି, ଗ୍ରାଉଣ୍ଡର ସ୍ଥିତି କ'ଣ ଅଛି ବେଶ ଭଲ ଭାବରେ ଜାଣୁଛନ୍ତି, ତ ପ୍ରକୃତରେ କାହାର ପଲ୍ଲା ଭାରି କ'ଣ ଲାଗୁଛି? ଏବଂ ସେ କ୍ଷେତ୍ରରେ ଯେତେବେଳେ ଦୁଇ ଜଣଙ୍କ ଭିତରେ ଅଙ୍କ ଛିଡୁନି, ଦଳ ଏଠି ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଭାବରେ ଅନ୍ୟ କାହାକୁ ସାମ୍ନାକୁ ଆଣିପାରେ କି?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଛନ୍ତି, ଗୋଟେ ଆମେ କହିପାରିବା ଗୋଟିଏ ପଟେ ରହୁଛନ୍ତି ବିଧାୟକ ସୁକାନ୍ତ ନାୟକ, ଅନ୍ୟପଟେ ରହୁଛନ୍ତି ସନ୍ତୋଷ ଖଟୁଆ। ନିଜ ନିଜର ଶକ୍ତି ପ୍ରଦର୍ଶନ ପାଇଁ ପ୍ରତିଦିନ ସକାଳେ ହଉ ଅଥବା ସନ୍ଧ୍ୟାରେ ହଉ ଉଭୟ ନେତା କିଛି ନା କିଛି କାର୍ଯ୍ୟକ୍ରମ କରୁଛନ୍ତି ନିର୍ବାଚନ ମଣ୍ଡଳୀରେ। ତ ଆକୁ ନେଇକି ଗୋଟେ ଚିନ୍ତା ପ୍ରକଟ କରୁଛନ୍ତି ହାଇକମାଣ୍ଡ, କାରଣ କାହାକୁ ଏଠି ପ୍ରାର୍ଥୀ କଲେ ଦଳ ଭଲ ପ୍ରଦର୍ଶନ କରିବ ଏବଂ ବିଜୟ ଆଶା ବେଶୀ ରହିବ। ତ ଅନ୍ୟପଟେ ଆମେ କହିପାରିବା ବୁଦ୍ଧିଜୀବୀ ମହଲରେ ଯୋଉ କଥା ଆଲୋଚନା କରାଯାଉଛି, ତ ଯେହେତୁ ବିଧାୟକ ଯିଏ ଅଛନ୍ତି ସୁକାନ୍ତ ନାୟକ, ସେ ବିଜେପି ଶିବିରରେ ଥିଲେ, ତ ବିଜେଡିକୁ ବର୍ତ୍ତମାନ ଆସିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବେ ଯଦି ସୁକାନ୍ତକୁ ଛାଡ଼ିକି ସନ୍ତୋଷ ଖଟୁଆ, ସେ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳରେ ରହିଛନ୍ତି। ସେ 2019ରେ ବିଗ୍ ଫାଇଟ୍ କରିଥିଲେ।
ଏବଂ 1577 ଭୋଟରେ ଅଳ୍ପ ବ୍ୟବଧାନରେ ସେ ହାରି ଯାଇଥିଲେ। ତ ତାଙ୍କର ଦୀର୍ଘ 5 ବର୍ଷର ଯେଉଁ ସଂଘର୍ଷ ରହିଛି, ନିଶ୍ଚିତ ଭାବରେ ସଂଗଠନ ମଜବୁତ ରହିଛି, କାର୍ଯ୍ୟକ୍ରମ କରୁଛନ୍ତି, ଏ ନେଇକି ଲୋକମାନେ ମଧ୍ୟ ତାଙ୍କୁ ଗ୍ରହଣ କରିଛନ୍ତି। ବିଶେଷ କରିକି ଆପଣ ଯଦି ଦେଖିବେ, ବିଗତ 5 ବର୍ଷ ମଧ୍ୟରେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ୱାର୍ଡ ମେମ୍ବର ରହିଛନ୍ତି, ସନ୍ତୋଷ ଖଟୁଆଙ୍କ ଶିବିରରେ ରହିଛନ୍ତି। ତ ଆକୁ ନେଇକି ସେମାନେ ମଧ୍ୟ ହାଇକମାଣ୍ଡଙ୍କ ନିକଟରେ କହିଛନ୍ତି କି ସନ୍ତୋଷ ଖଟୁଆ ହେଉଛନ୍ତି ଉପଯୁକ୍ତ ପ୍ରାର୍ଥୀ। ତ ଆକୁ ନେଇକି ଆମେ କହିପାରିବା ନିଶ୍ଚିତ ଭାବରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ କଣ ନିଷ୍ପତ୍ତି ନେବେ, ହୁଏତ ଏଠି ନୂଆ ପ୍ରାର୍ଥୀ ଦିଆଯାଇପାରେ କି ଏଠି ଆକୁ ନେଇକି।
ବିଜେଡି ସୁପ୍ରିମୋଙ୍କ ଆଗରେ କେମିତି ଖବର ପହଞ୍ଚିବ, ତ ସେଦିଗରେ ଦୁଇ ନେତା ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ଏବଂ ନିଜର ଶକ୍ତି ପ୍ରଦର୍ଶନ ମଧ୍ୟ କରୁଛନ୍ତି। କିନ୍ତୁ ଦଳ ବର୍ତ୍ତମାନ ସୁଦ୍ଧା କହିପାରିବା ପ୍ରଶାନ୍ତ ଗୋଟେ ନିଷ୍ପତ୍ତି ନେଇପାରୁନି କାହାକୁ ପ୍ରକୃତରେ ପ୍ରାର୍ଥୀ କରିବ, କାହିଁକିନା ଗତ ନିର୍ବାଚନ 2019ର ଯାହା ସମୀକରଣ କହୁଛି କି ସେଠି ଦେଖିବା କି ଭୋଟର ବ୍ୟବଧାନ ମଧ୍ୟ ଏକଦମ କମ୍ ଥିଲା। ଧନ୍ୟବାଦ ପ୍ରସନ୍ନଜିତ। ତେବେ କୋରେଇର ନିଶ୍ଚିତ ଭାବରେ ବିଶ୍ଳେଷଣ ଆମେ ଆପଣଙ୍କୁ ଦେଖାଇବୁ, କୋରେଇରେ ପ୍ରକୃତରେ କୋଉଠି ଅଙ୍କ ଛିଡୁନି, ଦଳ କାହାକୁ ପ୍ରାର୍ଥୀ କରିପାରେ, ମହିଳା ଚେହେରା ସାମ୍ନାକୁ ଆସିପାରନ୍ତି କି। କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇ ଯାଉଛୁ, ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନା କରିବା।